ଗତକାଲି ଦେବଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଶିକ୍ଷା ବିଭାଗ ତରଫରୁ ତିନି ବ୍ଲକର ଦଶମ ଏବଂ ଦ୍ୱାଦଶ ଆଦର୍ଶ ବିଦ୍ୟାଳୟ 17 ଜଣ ଏବଂ A1, A2 ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ପ୍ରମାଣପତ୍ର, ପୁଷ୍ପଗୁଚ୍ଛ ଏବଂ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଏହି ବୈଠକରେ ଜିଲ୍ଲା କୃଷି ଅଧିକାରୀ ସଚିଦାନନ୍ଦ ବେହେରା, ଅତିରିକ୍ତ ଶିକ୍ଷା ଅଧିକାରୀ ବିନୋଦ ସିଂ, ଶକୁନ୍ତଳା ଟେଟେ, ବିଇଓ ସିକେନ୍ଦ୍ର ଗୁଣ୍ଡିଆ, ଦୁଃଖମଧୁ ଭୁକ୍ତା, ତିନି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ସିଆରସିଏସ୍ ପ୍ରାଣବନ୍ଧୁ ଘଡ଼େଇ, ଗୌରହରି ସାହୁ ପ୍ରମୁଖ ଉପସ୍ଥିତ ହୋଇଥିଲେ। ଦଶମ ଶ୍ରେଣୀର ବୁଢ଼ାମାଲ ଆଦର୍ଶ ବିଦ୍ୟାଳୟର ପପୁଲ କୁମାର ମଣିଚୋଟ ସର୍ବାଧିକ 96.2%, Abhilipsa Dehury 95.4%, Swagatika Dalai 95.4%, Alok Pradhan 94.8%, Tarini Prasad Dehury 94.5%, Barkot ଆଦର୍ଶ ବିଦ୍ୟାଳୟର ଆଦିତ୍ୟ ମହନ୍ତ 91.2%, Anisha Dalabehera 90.2%, Mitali Maharana 89.6%, Tilebani ଆଦର୍ଶ ବିଦ୍ୟାଳୟର ରଶ୍ମି ସାହୁ 92.8%, Saismit Pradhan 88.4%, Koela Banya 80.2%, ଦ୍ୱାଦଶ ଶ୍ରେଣୀ ବୁଢ଼ାପାଲ ଆଦର୍ଶ ବିଦ୍ୟାଳୟର ଇପ୍ସିତା ପ୍ରଧାନ ସର୍ବାଧିକ 90%, Jyotiranjan Nayak 89.8%, Bijayalakshmi Sahu 88.2%, Tilebani ଆଦର୍ଶ ବିଦ୍ୟାଳୟର ଲଭଲି ଲକ୍ଷ୍ମୀପ୍ରଭା ନାୟକ 68.4%, Sanjibani Nayak 66%, Nitesh Pradhan 62% ଆଦିଙ୍କୁ ପୁରସ୍କୃତ କରାଯାଇଥିଲା। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।